ବେକାର ହେଇଗଲା 5 ଲାଖ ଟଙ୍କା ବେକାର ହେଇଗଲା, 5 ଲାଖ ବେକାର ହେଇଗଲା। ଯେନ୍ତି ଦେଖବ ହେଲେ ଏଇ ବିଲାତି ଗରା କୁହି କୁହି ପଡ଼ିଛେ। ଶଲା ଜଗାବା ବେଲେ ପଇସା ଲାଗବା, ଖତ ସାର ଲାଗିଛେ, ଫୁଲ ବେଲେ ହରମୋନ ଦେଇକିରି କରିଛେ। ଯେତେବେଲେ ପଇସା ହେବାର ହେଲେ ବିଲାତି ଗରା ଶଲା କୁହି ଯାଉଛେ। ମହାରକମ ହେଲା ଏଇଟା କାଁ ଚଲନେ? କିଏ କିଏ ନଜର ନଜରା ନେଇ ପକେଇ ଦେଇ ତ କିଟା ଗୋଟେ କାଁ ଭିଟାମିନ୍ ଅଭାବ ହେଇଗଲା ଭାଇ ଯେ ପାଚଲା ବେଲେ ଶଲା କୁହି ଯାଉଛେ। ମହା ମୁସ୍କିଲ। ମୋର୍ ନାଁଟା କୁଷ୍ଠ ଚାଷୀ, ଇ ଏରିଆ ଲୋକ ସଭେ ଜାନସନ୍। ମୋର୍ ନାଁଟା କୁଷ୍ଠ ହେଲେ କାଁ ହେବା, ମୋର୍ କଷ୍ଟଟା ଭଗବାନ କେବେ ବୁଝା କିଏ ଦେଖିଛି। ତମେ ଗରାବୁ ଚାଷ କର ଆଉ ନିଜର ଚାଷ କରଲାଟା ଖାହା, ଆଉ ହେ ବରଫ ଦିଆଟା ଘିନି ଆନବ, କେମିକାଲ ଥି ପାଚିଥିବା। ହେଟା ପରେ କହେସନ୍ ତ କଞ୍ଚା କଞ୍ଚା ତୁଲି ଦେସନ୍ ପରେ ଆଉ ବେଗିନ ବେଗିନ ରଖିଦେସନ୍, ଆଉ ହେଟା କାଁ କେମିକାଲ ଗୋଟେ ଦେସନ୍ ବେଲେ ପାଚି ଯିସି ପରେ। ହେନ୍ତାଟା ଯଦି ଖାଇବ ହେଲେ ତମର ଛୁଆର ବୟସଟା ଜଲ୍ଦି କମିଯିବା ବୋ। ଜୁଆନ ଲୋକ ତ ଆଜକାଲ ବୁଢ଼ା ଲେଖେ ଦିଶଲାନ, କାହାକେ କାଁଟେ କହେବ। ହେ କେମିକାଲ ବାଲାକେ ଛାଡ଼, ନିଜେ ଚାଷ କର, ନିଜେ ଖାହା, ନେଲେ ତମର ଯେନ୍ 60 ବରଷ ଜିଉଛଟା 40 ହେଇଯିବା, ଜାନିଥା। ସବୁଟା ଦେଇକିରି କେଡ଼େ ସୁନ୍ଦର ଛୁଆ, ନିଜର ଛୁଆ ଲେଖେ ଯତନବ, ଲାଷ୍ଟକେ ପଇସା ହେଲା ବେଲେ ହେଲା ଉହି ଯାଉଛି। ଇ ଚଲନ ଲାଗିବ ଚାଷୀର ଆତ୍ମହତ୍ୟା କରସନ୍, ହେଲେ ଚାଷୀର ଆତ୍ମହତ୍ୟା ନି କର। ହେଲା ନିଜେ ଚାଷ କରବ, ଯେତେବେଲେ ବିଲାତି ବାହାର ବେଲେ ରେଟଟା କମିଯିବା, 20 ଟଙ୍କା, 10 ଟଙ୍କା, 5 ଟଙ୍କା ହେଇଯିବା। ଆସଲା ବିଲାତି ବାହାରୁ ଆଇବା ବେଲେ 80 ଟଙ୍କା, 150 ଟଙ୍କା, 500 ଟଙ୍କା ହେବା। ଆଉ ଏ ଲୋକଟା କିଏ ପଚରୁଛି ଭାଇ? ଲୋକରା ଭାବୁଥିମେ ଗାଁ କନିଆ ସିଂହନ ନେ କି ହେଥିର୍ ଲାଗି ମୋର୍ ବିଲାତି ଗୁରା ବି ନି ବିଚାବାର। ଆଉ ଛାଡ଼ ସେ କଥା। ସେ ହମର ବାବୁଟା ହେଦି ପାଏନ୍ ଦଉଥିଲା ଯେ କେନ୍ତା କରା ଯେ ହେଟା ବି ଟିକେ ଜକଡ଼ୋଟା ହେ। ପାଏର୍ କେ ଧରିଥା ବେଲେ ପାଏର୍ କେ ସଥେ ଧରିଥିବା। କେନ୍ଦି ଗାଟା ବୁଝସି କିଏ ଦେଖିଛେ, ଜିସି ଦେଖବି ନେଲେ ପାଏନ୍ ବୋଲା ବେଲେ ସେ ପାଏନ୍ କେ ଏନ୍ତା ଝିଲକି ଝିଲକି ବୋଲାବା ଭାଗସି ଦେଖସି। ଏ ବାବୁ, ବାବୁ ବୋ, ଏ ବାବୁ, କେନ୍ତି ଗଲୁ ବୋ? ପାଏନ୍ ପନା ପରେ ସାରଲୁ କି ବୋ? ନିହା ସାରୁ। କାହିଁ ଗଲା ପିଲାଟା? ହେ ପାଏନ୍ଟା ବୋଲାବୁ ବୋଲିକିରି କହିଲି ବୋଲେ ଶଲା କେନ୍ତି ଗଲା ଗା? କି ଶୁଇ ଶୁଆ ଭାଇଲ ପଡଲା, ଦେଖସି ଟିକେ। ପାଏନ୍ ବୋଲେ ସାରଲୁ କି ବୋ? ଏ ବୁଆ ଦେଖ ନଇ ନା ମୋବାଇଲ କେଚଲା ହଉଛେ, ହେଁ? ନା ବୋ ହେଦି ପାଏନ୍ଟା ବୋଲା ବୋଲିକିରି କହିଲି ବୋଲେ ବାବୁରା ମୋବାଇଲ କେଚଲୁଛେ। ସେଦି ଯେ ସେ ମୋଟରଟା ବି ନି ଚଲବାର କି କେନ୍ତା ବନ୍ଦ ହେଇଗଲା, ନେଲେ ପୁଡ଼ି ପୁଡ଼ା ଯିବା। ନା ବୋ।
ହେଁ?
ମୋବାଇଲ କେଚଲୁଛୁ? ଦେଖ ତ ସେସୁରା ଶୁଖିଗଲା ନ, ପାଏନ୍ଟା ବୋଲା ବେଲେ ବାବୁରା ମୋବାଇଲ କେଚଲୁଛେ।
କାହା ଘର ଉପରେ ପାଏନ୍ ବୋଲେ ନେଇ ଜାଣିଥିଲି, ମୋବାଇଲ ସର୍ଚ୍ଚ କରିକି ଦେଖୁଥିଲି।
ସଫେ ଜକଡ଼ୋ ବେଲେ ଜକଡ଼ୋ ଆଉ ବତି ହୋ। ହେଁ, ଦେଖ ନଇ ତାର ପ୍ୟାଣ୍ଟ। ନା ବୋ, ତୁଇ ଖାଇଲା ବେଲେ ବି ପ୍ୟାଣ୍ଟ ପିନ୍ଧସୁ, ଶୋଇଲା ବେଲେ ବି ପ୍ୟାଣ୍ଟ ପିନ୍ଧସୁ, ଗାଧଲା ବେଲେ ବି ପ୍ୟାଣ୍ଟଟା ପିନ୍ଧସୁ କେ? ଦେଖ ତ ଗମଛା ଗୁଟେ ଲୁଙ୍ଗିରେ ପିନ୍ଧିକିରି ଆତୁ ସି ଘରର ପିଲାରେ ଗମଛା ଲୁଙ୍ଗି ପିନ୍ଧସନ୍ ବୋ, ଫୁଲ ପ୍ୟାଣ୍ଟ ନି ପିନ୍ଧତ, କାଦୋ ଲଟକବା।
ତୁଇ ତ ଏଇ କଥାଟା ନି ବତାଲୁ ବୋ।
ହଁ, କେନ୍ କଥାଟା?
ଇ ପାଏନ୍ ବୋଲାବାରଟା ମୋବାଇଲ ହେତିଲେ ପୁରା ସର୍ଚ୍ଚ ମାରିକିନା ଦେଖୁଥିଲି।
ଓହୋ, ବୋଲେ ମୋବାଇଲ ଥି ସର୍ଚ୍ଚ ମାରିକି ପାଏନ୍ କେନ୍ତା ବୋଲାସନ୍ ଦେଖୁଥିଲୁ?
ହଁ।
ବୋଲେ ତୋର ମୁରୁ କେହି ନି ନବୋ। ଥଣ୍ଡା ନି ଜାନପାର। କେନ୍ତା ହାତେ ମୁହଁ ଦେଇକି ସେଟା ଜାନସୁ ନି ଜାନୁ? ହେଁ? ହେଟା ତ ଜାନୁଛୁ ନା, ବୋଲେ ଏଟା କେନ୍ତା ନି ଜାନୁ? ଏଟା ବି ଜାନବାର କଥା।
ଇ ଖାଇବାଟା ତ ଆଜକାଲି ଛୁଆ ଜାନସି, ମୋରଟା ତ ଛାଡ଼।
ଏ ବୁଆ, ଧପେ ଦେସି ବୋ। ଆଜକାଲି ଛୁଆ ରେ ପାରିନି ହେ।
ଡରେଇକି ରଖି ଦଉଛନ୍, କାଁ କହିବୁ ପରେ।
ମୁଇଁ ପୁରା ଡିଜିଟାଲ ଛୁଆ ହେବୁ।
ହଁ।
ଆଜକାଲ ପରେ ଅନଲାଇନ ଥି ଛୁଆ ଜନ୍ମଛନ୍, ଥାପ ନିହା ପାଉ।
ମୁଇଁ ଯେ ଇଟାକେ ବେଡ଼ା ଭାବୁଥିଲି, ଇଟା ତ ଡିଜିଟାଲ ଛୁଆ ବାହାରଲା। ପାରି ନିହା ଆଜକାଲର ଜେନେରେସନ କେ ବୁଆ। ଏ ଯେ ଶୁନ ତ, ହେ ମୋଟରଟା ନି ଗରଜବାର ନେଲେ ପୁଡ଼ି ପୁରା। ଯା ଯା ଯା, ଦେଖବୁ ଯା।
ମୁଇଁ ଜେସି।
ଯା ଦେଖିବୁ ଯା, ଯା ଜଲ୍ଦି ଦେଖବା କିରଲାବୁ ହେ।
ହଁ।
ହଁ, ଯା।
ଏ ବୁଆ, ସତରେ ମଟରଟା ନି କରছে ବାରବେଲ ପୁଡ଼ି ପୁଡ଼ା ଗଲା କାଁ ଗାଏ ଲାଗବା ହେଲେ ଜେସି ମୁଇଁ।
କେନ୍ଦି କହେଲା କେତେ ଦୂରେ ଅଛେ ଯେ ପୁରା ବୃଥେ ଯିବାରଟା। ଓ ମା କି ଲୋକ୍ ଗୋଟେ ଖୋଜବାର୍ ଥି ଏତ୍କି ମୁସ୍କିଲ କାମ ହେ ଯେ।
ଏ ବୁଆ, କାଁ ରୋଗଟେ ବି ସେରସୁକେ ଆକ୍ରମଣ କରନା ଯେ ମହା ମୁସ୍କିଲ ହେ। ସବୁ ଫୁଲ ଗୁଡ଼ା ଝଡ଼ି ଯାଉଛେ କାଁ, ଏଥିରେ କେନେ ଫଲ ହେବା? ଉଷ ଉଷା ଟିକେ ଯଦି ନି ଦେବି ହେଲେ ତ ମୋର୍ ମେହନତ ବୃଥା ହେଇଯିବା ଗା। ଯେଇ ଲାଗ୍ବା ବଜାର ଟିକେ ଉଷ ଟିକେ ଆନବି ଆଉ ଦେବି।
କେନ୍ଦି ଅଛେ ଗା? ନା ହୋ, ଶୁନ ତ, ଶୁନ ତ।
କାଁଟା ହେଲା ହୋ? ଡିଷ୍ଟର୍ବ କରେ ଯେ ସେଠି ସେରସୁ ଫୁଲ ଗୁଡ଼ା ମରି ଯାଉଛେ, ବଜାର କେ ଯାଇକରି ଉଷ ଟିକେ ନିଆଲେ ନି ଚଲେ। କାଁଟା କହୁଛ କହ, ମୋର୍ ବଜାର ଯିବାର ଅଛି।
ଆଜ୍ଞା ନମସ୍କାର। କାଁ ହେଲା ହୋ ପିଟଲ? ଆଜ୍ଞା ତ କହିଲି। ଏ ବୁଆ ଗୋ, କାଁ ପିଟୁଛ ହୋ?
ହମର ଦି ଆଜ୍ଞା କହିଲେ ପିଟସନ୍ ହୋ, ତମେ ନିହା ଜାନ?
ନିହା ହୋ।
ନିହା ଜାନ? କେନୁ ଆଇଛ ହୋ?
ଆମେ ସୁନ୍ଦରଗଡ଼ ଆଇଛୁ।
ସୁନ୍ଦରଗଡ଼ ଆଇଛ?
ହଁ।
କାଣା ଅଛି ଯେ କହିବାର ଯେ କହ ଜଲ୍ଦି, ମୋର୍ ବଜାର ଯିବି।
ନା ହୋ।
ହଁ।
କେଶବି ବାହାଲ୍ ର କେଶବ ଘର କେନ୍ଟା ହୋ?
ହେଁ?
କେଶବି ବାହାଲ୍ ର କେଶବ ଘର କେନ୍ଟା?
ଏ ବେଟାରେ କେନ୍ତା କରସି ଯେ ଇଟାକେ ସତ୍ତା କହେସି କି ଠକସି? ମୁଇଁ ଯେ କେଶବ କେଶବ କହେସନ୍ ମତେ ବୋଲେ ଲାଜ ଲାଗ୍ସି। ତାକେ ସତ୍ କଥା ନି କହେ, ଯେନ୍ଟା ହେଲେ କହିଦେବି ତାକେ, ନେଲେ ଇନସଲ୍ଟ କରବା।
କାଣା ଫଟୋ ହୋ? ଜାନିଛ ହେଲେ କହ, ନି ଜାନିଲେ ନି ଜାନି କହ।
ଆଏ?
ଜାନିଛ ହେଲେ ଜାନିଛ କହ, ନି ଜାନିଲେ ନି ଜାନି।
ନାଇଁ ହୋ, हमर ई କେଶବି ବାହାଲ୍ ର ତ ଆଖେ ପାଖେ ତ କେଶବ ନା ତ ନି ନ।
ହେଲେ ନା ହୋ।
ହଁ।
ଏ ଖାତା ତ କେଶବି ବାହାଲ୍ ର କେଶବ ଲେଖା ହେଇଛେ, ଆଉ କେନ୍ତା ତୁମେ ନି ଜାନି କହେସ? ନି ଜାନି ହେଲେ ଭାଗୁଛ କହୁ।
ଥିବା ହୋ, କେନ୍ କୁହ୍ନା କୁଚା ଆମେ ନି ଜାନି।
ଦେଖ ହୋ, ତୁମେ ତୁମର ଗାଁର ଲୋକ ନି ଜାନବ କାଁ ହୋ ତୁମେ?
ହେଁ?
ତୁମର ଗାଁର ଲୋକ ନି ଚିହ୍ନବ କାଁ ହୋ?
ନି ଜାନି ହୋ ମହାପୁରୁ, ହେଲେ ନି ବତେଇ ଦେତି କେଁ?
ଏ ହେନ୍ତା ଯେ ପଲଉଛ ନି ଜାନି ହେଲେ।
ହଁ, ଯା।
ହଁ।
ଯେ ନା ହୋ, ଶୁଣ ତ।
ହଁ।
ଯେ କେଶବ ନା କାଁ କାମ ଥିଲା ହୋ?
କେଶବ ନା?
ହଁ।
ଇ ଗୋଟେ LIC କରିଥିଲା ତ, ମୁଇଁ ତ LIC agent.
ହଁ।
LIC କରିଥିଲା।
ହଁ।
5 ବର୍ଷର ମ୍ୟାଚୁରିଟି ପୁଡ଼ି ଯାଇଛେ।
ହଁ।
ବେଲେ 5 ଲାଖ ଟଙ୍କା ଆଇଛେ।
ଓହୋ।
ବେଲେ ହେଥିର୍ ଲାଗି ଖୋଜୁଛେ।
ଏ ବା, ମୁଇଁ ହେ ହୋ, ମୁଇଁ କେଶବ ହେ।
ତୁମେ ନୁହଁ ହୋ।
ମୁଇଁ ହେ ରେ ବୁଆ, ମୁଇଁ ହେ।
ହେତ୍କି ପଚରାଲି, ତୁମେ ନି କହିଲ। ମୁଇଁ ତୁମେ କେଶବ ନୁହଁ ମୁଇଁ ଜାନୁଛେଁ। ଯେନ୍ ବି କୁହ୍ନା କୁଚାରି ଥିବା ମୁଇଁ କେଶବ ଖୋଜବି, ବାକି ତୁମେ କେଶବ ନୁହଁ।
ହେଁ?
ତୁମେ କେଶବ ନୁହଁ।
ନି ହୋ, ମୁଇଁ କେଶବ ହେ।
ନି ନି, ହେନ୍ତା ନି ହୁଏ, ତୁମେ କେଶବ ନୁହଁ ତ।
ନି ହୋ, ବୁଝ ତ, ବୁଝ ତ, ମୁଇଁ ହେ କେଶବ, ଦେଇ ଦିଅ।
ନି, ତୁମେ ନୁହଁ ତ କେଶବ।
ଯେ ଅଧା ଅଧା ହେଲେ ନେଇଯିମା ହୋ।
ନି, ହେନ୍ତା ନି ହୁଏ। ମୁଇଁ ଦେଖ, ଏଇଟା LIC ର ନିୟମ ହେ।
ହଁ। ହଁ।
ଯାହାର ପଇସା ତାକେ ମିଲବାର କଥା।
ହଁ।
ବେଲେ କେଶବକେ ମୁଇଁ ଦେବି, ତୁମେ ତ କେଶବ ନୁହଁ। ବେଲେ ତୁମକେ ମୁଇଁ କେନ୍ତା ଦେବି ପଇସା?
ମୁଇଁ ହେ ହୋ କେଶବ, ମୁଇଁ ହେ, ଦେଇ ଦିଅ ପଇସା କେ।
ନି ହୋ, ତୁମେ ତ କେଶବ ନୁହଁ ହୋ, ତୁମେ ତ ପହଲେ ପଚରାଲି ବି ନୁହେଁ କହିଲ।
ଏ ବାବା, ଏ ଭଗବାନ, ମୁଇଁ ହେ ହୋ।
ତୁମେ ନୁହଁ ତ ନୁହଁ ତୁମେ।
ଆଏ ହୋ।
ଦିଅ, ଛାଡ଼।
ଆଏ ହୋ, ଦେଇ ଦିଅ।
ନି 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 ହୁଏ। ମୁଇଁ ପଲାସି।
ଦିଅ, ଦିଅ,
ନି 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 ହୁଏ, ତୁମକେ ମୁଇଁ ଦେଇ ନି ପାରେ ପଇସା। କେଶବକେ ହିଁ ଦେବି ମୁଇଁ, ଯେନେ ଥାଉ, ଡୁଢା ଥାଉ କି ଉପରେ ଥାଉ, ଯେନେ ବି ଥାଉ, ମୁଇଁ ଖୋଜବି ଆଉ ତାକେ ପଇସା ଦେବି।
ବୋଇଲେ ମରି ଯାଇଥିଲେ ଖୋଜିକିରି ଦେବ?
ହଁ।
ହେନ୍ତା?
ହଁ, ଯେନେ ଥିଲେ ବି ମୁଇଁ ତାକେ ମରି ଯିବା ହେଲେ ତ ଛୁଆ ପିଲା ସହ ପାଇବ ପଇସା।
ମୁଇଁ ହେ ମହାପୁରୁ, ଦେଇ ଦିଅ ପଇସା କେ।
ନି, ତୁମେ ନୁହଁ ତ ହୋ।
ହେଁ?
ନୁହଁ ନୁହଁ।
ଆଏ ହୋ, ମୁଇଁ ହେ, ଦିଅ।
ହେତେ ଖଣ୍ଡ ମୁଇଁ ପଚରଉଛେ ବୋଲେ ତ ତୁମେ ନି କହିବାର ହୋ, କେଶବ କିଏ, କେଶବ କିଏ କହୁଛେ।
ହଇଓ ଯେ ମୁଇଁ ଖରାପ ଭାବ ଭାଇଲ ବୋଲିକରି କହିଲି ହୋ, ମତେ ବିରଝାସନ୍ କେଶବ କେଶବ କହିକିରି ବିରଝାସନ୍ ବୋଲେ ହେତିଲେ କହିଲି।
ହଁ ଯେ ବିରଝାସନ୍ କହିକି ତୁମେ ତୁମର ନାଁକେ ଲୁକାବ କାଁ ହୋ?
ଭୁଲ ହେଇଗଲା ଭାଇ, ଦିଅ ମୋର୍ ହେ, ଭୁଲ ହେଇଗଲା।
ନି, ମୁଇଁ ପଲଉଛେଁ।
ବେକାର ହେଇଗଲା ପଥ।
5 ଲାଖ ଟଙ୍କା ବେକାର ହେଇଗଲା, 5 ଲାଖ ବେକାର ହେଇଗଲା, ଗଲା। ମୁଇଁ ମୋର୍ ନାଁଟା ଯଦି ସତ୍ କହିଥିଲେ 5 ଲାଖ ମୋର୍ ଘରକେ ପଲେଇ ଆଇତା। ବେକାର 5 ଲାଖ ଗଲା, ଗଲା 5 ଲାଖ। ଏଖେନ୍ ଗଲା, ମୋର୍ LIC ବି ବୁଡ଼ଲା। ଆଉ ତମେ ଗରା ବି ବୋ ସତ୍ କଥାକେ କହେବ। ନିଜର ଗାଁ, ନିଜର ଏଡ୍ରେସ୍, ନିଜର ଜାତି ଇଆକେ ନି ଲୁକାବ। ଯଦି ଲୁକାବ ହେଲେ କିନି ବେଲେ ବେଲେ ବହୁତ ଅସୁବିଧା ହେସି। ଯେନ୍ତା ମୋର୍ ହାଲତ ଆଜ ଅଛି, ହେନ୍ତା ହାଲତ ଆସିଯିସି, ବୁଝିଲ? ମାନେ ପୁରା ସତ୍ କଥା କହେବ।
ଏ ଦାଦା, କାଁ ହେଲା ଆଉ?
ହେଁ?
କାଁ ହେଲା?
କିଛି ନିହେରେ ଭାଇ, କାଁ ହେବା କହ? ଇ ଜୋକଡ଼ୋକେ ଯଦି କହିଦେଲି, ମୋର୍ ମାଇକିନା ଯଦି କହିଦେଲା 5 ଲାଖ ଟଙ୍କାର ତାର ଥିଲା ବୋଲିକରି କହିଦେଲା, LIC ବାଲା ଆଇଥିଲା, 5 ଲାଖ ଟଙ୍କା ହଉଥିଲା ବୋଲିକରି କହିଦେଲା, ହେଲେ ମାଝି ଜାନ୍ ମାରିଦେବା। ତାକେ ନି କହେ, ଇ ବିଷୟ ବିଛଲେ ଦେଇକରି କଥା ଲାଗିଦେବି। ନେଲେ ମନର କଥା ମନ ଜାନିଛେ ରେ ବୁଆ। କେନ୍ତା ହେଇଛେ ଯେ 5 ଲାଖ ଟଙ୍କା ହେ, 5 ଲାଖ। ଯିଏ ବି ହେଲେ କିଏ ବି ନି କହେବା, ଏଥି କୁନ୍ଦା ଗୁଟେ ହେଲେ ବି କହେବା, ତାକେ ସତ୍ କଥା ନି କହେ।
ଏ କେଶବି ବାହାଲ୍ କେଶବଟା କିଏ ହୋ? ଲୋକ ଗୋଟେ ଖୋଜୁଥିଲା ଯେ।
ଆଏ?
ଏ କେଶବି ବାହାଲ୍ କେଶବଟା କିଏ ହେ?
ଆଏ?
ଏ କେଶବି ବାହାଲ୍ କେଶବଟା କିଏ ହେ?
କାଁ ହେଲା ଯିବ?
ଲୋକ ଗୋଟେ ଖୋଜୁଥିଲା।
ହଁ, ତ ଆଇଥିଲା ତ ଗା।
କେଶବି ବାହାଲଟା କେନ ଅଛେ ହୋ?
ଆଏ?
କେଶବି ବାହାଲଟା।
କେଶବି ବାହାଲ?
ହଁ।
ହେ ଢିପାଟା ହେକା ଯିବୁ, ହମର ଗାଁ ଟିକେ କେଶବି ବାହାଲ କହୁଥିଲା ଆଗେ।
ହଁ, ହେନ୍ତା ନାଁ କିଏ ଦେସି ହୋ?
ଆଘର ବୁଢ଼ା ଅକରା କେନେ ଦେଇଛନ୍ ଗା, ହେଟା କହୁଛୁ? ହମର ଇ କେଶବି ବାହାଲ କହୁଛୁ। ତାନୁ ଆଉ ଗାଁ ଅଛି, ବିରକେଲଡିହି, ଜଙ୍ଗଲଦା ଅଛି, ସେନ ଲୋଲୋବିରା ଅଛି, ଆଉ ବହୁ ଢିପା ତତେ ଲଗା ଫେର ଅଛି। ନିଆ ଜାନୁ।
ହଁ।
ଯେ କାଁ କରବୁ ଗା, ଆଘର ବୁଢ଼ା ଗରା ନି ଜାଣିଥିଲେ ଖିଆଲି ଖିଆଲି ହିସାବରେ ନାଗରା ଦେଇଦେଲେ ଗା। କିନ୍ତୁ ହେ ଜିନିଷଟା ଠିକ୍ ନୁହେଁ। ଆଜକାଲିର ଛୁଆର ସେ କଥା ଜାଣିଲେ ଠିକ୍ ନୁହେଁ। ଏଇଟା ମାନେ ଖରାପ କଥା ହେ, ଖରାପ କଥା। ମାନେ ଆଘର ବୁଢ଼ାଗରା ଶୁଣ ତ, ଆଘର ବୁଢ଼ାଗରା ଖିଆଲି ଗରା ଥିଲେ କିନି ବୋଲେ ଏନ୍ତା ନାଗରା ଦେଇ ଦେଇଛନ୍। କିନ୍ତୁ ନୂଆ ଆମେ ନୂଆ ଆସିଲା ବୋଲେ ଇ ନାଗରାକେ ଚେଞ୍ଜ କରିବା କଥା। କିନ୍ତୁ ପ୍ରକୃତରେ ଇ ନାଗରା ଖରାପ ହେ, ବୁଝିଲୁ କିନି? ଆଜକାଲିର ଛୁଆଗୁରା ଯେ ଜାନମେ ହେଲେ ଇ ଜିନିଷଟା ଖରାପ ଭାଷା ହେ। ଖରାପ ଭାଷାର ନାଗରାକେ ଆଗର ବୁଢ଼ାଗରା ଦେଇ ଦେଇଥିଲେ। କିନ୍ତୁ ହମେଗରା ଚାହେମା ହେଲେ ଇ ନାଗରାକେ ଚେଞ୍ଜ କରିପାରମା। ତହସିଲ ଅଫିସ ଯାଇକରି ଇ ନାଗରାକେ ଚେଞ୍ଜ କରିକି ନୂଆ ନାଁ ଗୋଟେ ବାଛିକି ଦେବାର କଥା। ଆଉ ତମେ ଗରା ବି ବୋ ହେ ନାଗରାକେ ନି ଧର। ତମର ଆଖେ ପାଖେ ବି ଯଦି କେନ୍ ଗାଁ ହେନ୍ତା ଗାଁ ଅଛି, ହେନ୍ତା ଖରାପ ଭାଷା ବାଲା ଗାଁ ଅଛି ହେଲେ ସେ ନାଗରାକେ ଚେଞ୍ଜ କର। ନହେଲେ ତମର ଛୁଆଗରା ତମକେ ହିଁ ସେ କୁଭାଷାଗରା କହେବେ, ହେତେବେଲେ କେନ୍ତା ଲାଗ୍ବା ଜାନବ, ବୁଝିଲ ତ? ନା ବୋ, ହେଦି ମଟରଟା ହାତୀ କରିଦଉଛେ କା, ପୁଡ଼ି ପୁଡ଼ା ଗଲା। ଚଲ ଚଲ ବତକ ଜଲ୍ଦି, ନହେଲେ ପୁଡ଼ି ଯିବା। ଚଲ ଚଲ।